ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ଝୁଡ଼ୁଙ୍ଗ ଆଳୁରେ ଗୋଟେ ନୂଆ ରେସିପି। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଝୁଡ଼ୁଙ୍ଗ ନେଇଛି 250 ଗ୍ରାମ, ତାକୁ ଭଲସେ ଧୋଇ ନେଇଛି, ଏମିତି ଛୋଟ ସାଇଜ୍ରେ କାଟି ନେଇଛି। 4ଟି ଆଳୁ ନେଇଛି, ତାକୁ ଭଲସେ ଧୋଇ ନେଇଛି, ଏମିତି ଛୋଟ ସାଇଜ୍ରେ କାଟି ନେଇଛି। କଢ଼େଇ ବସେଇ ନେଇଛି, ଅଏଲ୍ ଦେଇନେବା। ଅଏଲ୍ ଏଠି ଗରମ ହୋଇଗଲାଣି, ଗୋଟେ ଚାମଚ ଜିରା ଦେଇନେଲି। ଜିରା ଏଠି ଫୁଟି ଆସିଲାଣି। ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ସାଇଜ୍ରେ କାଟି ନେଇଛି, ତାକୁ ଦେଇନେଲି। ରସୁଣ 2ଟି ନେଇଛି, ଛୋଟ ସାଇଜ୍ରେ ଏମିତି କାଟି ନେଇଛି, ତାକୁ ଦେଇନେଲି। କିଛି ସମୟ ପାଇଁ ଭାଜି ନେବା। ଏଠି ଭାଜି ହେଇଯାଇଛି। ଗୋଟେ ପିଆଜକୁ ଏମିତି ଛୋଟ ସାଇଜ୍ରେ କାଟି ନେଇଛି, ତାକୁ ଦେଇନେଲି। ମିଶାଇ ନେବା, ପିଆଜକୁ ଫ୍ରାଏ କରିନେବା। କିଛି ସମୟ ପରେ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି ପିଆଜର, ପିଆଜ ଫ୍ରାଏ ହେଇଯାଇଛି। ଏଠି ଝୁଡ଼ୁଙ୍ଗକୁ ଦେଇନେବା, ଆଳୁକୁ ବି ଦେଇନେବା। ସ୍ୱାଦ ଅନୁସାରେ ଲୁଣ ଦେଇନେଲି। କିଛି ଶୁଖିଲା ମସଲା ଆଡ଼୍ କରିନେବା। ହଳଦୀ ପାଉଡ଼ର ଗୋଟେ ଚାମଚ ଦେଇନେଲି, ଲାଲ ମିର୍ଚି ପାଉଡ଼ର ଗୋଟେ ଚାମଚ ଦେଇନେଲି, ଧନିଆ ପାଉଡ଼ର ଗୋଟେ ଚାମଚ ଦେଇନେଲି, ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ଗୋଟେ ଚାମଚ ଦେଇନେଲି। ମିଶାଇ ନେବା ସବୁ ମସଲାକୁ। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ଭଲସେ ମିଶାଇ ନେଇଛି, ଆକୁ କଭର୍ କରିକି କୁକ୍ କରିନେବା, ତାହେଲେ ଝୁଡ଼ୁଙ୍ଗ ଆଉ ଆଳୁ ଭଲସେ ସିଝିଯିବ। ଏଠି 8ରୁ 10 ମିନିଟ୍ ପରେ ଗୋଟେ ଥର ମିଶାଇ ନେବା ଭଲସେ। ଏଠି ଭଲସେ ମିଶାଇ ନେଇଛି। ଗୋଟେ ଟମାଟୋକୁ ଏମିତି ଛୋଟ ସାଇଜ୍ରେ କାଟି ନେଇଛି, ତାକୁ ଦେଇନେଲି, ମିଶାଇ ନେବା। ଏଠି ଭଲସେ ମିଶାଇ ନେଇଛି, କଭର୍ କରିନେବା, କିଛି ସମୟ ସିଝିବାକୁ ଦେବା। ଏଠି 6ରୁ 7 ମିନିଟ୍ ପରେ ଗୋଟେ ଥର ମିଶାଇ ନେବା। ଦେଖିପାରୁଥିବେ ଟମାଟୋ ଏଠି ସିଝିଗଲାଣି ପୁରା। ଏଠି ଆଳୁକୁ ଚେକ୍ କରିନେବା, ଏଠି ଆଳୁ ବି ସିଝିଗଲାଣି। ଏଠି ଆମର ଝୁଡ଼ୁଙ୍ଗ ଆଳୁ ରେଡ଼ି ହେଇଯାଇଛି। ଲାଷ୍ଟରେ ମୁଁ ଗରମ ମସଲା ପାଉଡ଼ର ଗୋଟେ ଚାମଚ ଦେଇନେଲି, ମିଶାଇ ନେବା ଭଲସେ। ଭଲସେ ମିଶାଇ ନେଇଛି, କଭର୍ କରିନେବା ଗୋଟେ ମିନିଟ୍ ପାଇଁ, ତାହେଲେ ଗରମ ମସଲାର ବାସ୍ନା ଏଥିରେ ଆସିବ। ଏଠି ଗୋଟେ ମିନିଟ୍ ପରେ ଗୋଟେ ଥର ମିଶାଇ ନେବା। ଏଠି ଝୁଡ଼ୁଙ୍ଗ ଆଳୁ ରେଡ଼ି ହେଇଯାଇଛି। ଆକୁ ଭାତ ସହିତ, ରୁଟି ସହିତ ବହୁତ ହି ଟେଷ୍ଟ ଲାଗେ। ଏଠି ମୁଁ ସର୍ଭ କରିନେଉଛି। ଆପଣମାନେ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ହେଇଥିଲା। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।